ବ୍ରଜରାଜନଗର ଉପନିର୍ବାଚନର ଫଳାଫଳ, ଷଷ୍ଠ ରାଉଣ୍ଡ ସୁଦ୍ଧା ବିଜେଡିର ଅଳକା ମହାନ୍ତି ଆଗୁଆ। ନିଷ୍ପତ୍ତି ନେଲେ ଆଗାମୀ ଦିନରେ ପେଟ୍ରୋଲ ଡିଜେଲ ହୋଇପାରେ ଆହୁରି ଶସ୍ତା। ଚମ୍ପାବତ ବିଧାନସଭା ଉପନିର୍ବାଚନ, 54,121 ଭୋଟରେ ବିଜୟୀ ହେଲେ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି। ଜାମ୍ମୁ କାଶ୍ମୀରରେ 1990 ଭଳି ସ୍ଥିତି, କାଶ୍ମୀର ପଣ୍ଡିତ ସାମୂହିକ ପଳାୟନ ପାଇଁ ନେଲେ ନିଷ୍ପତ୍ତି। ଦେଶରେ ଶ୍ରେଷ୍ଠ ବିଶ୍ୱବିଦ୍ୟାଳୟ ମଧ୍ୟରେ ସ୍ଥାନ ବଜାୟ ରଖିଲା କିଟ୍। ଚର୍ଚ୍ଚ ଭିତରେ ଆଖିବୁଜା ଗୁଳିମାଡ଼, ଦୁଇ ଜଣଙ୍କର ଗଲା ଜୀବନ। ଆମେରିକା। ଆଜିଠାରୁ 4 ଦିନିଆ ୟୁପି ଗସ୍ତରେ ରାଷ୍ଟ୍ରପତି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପ୍ରସଙ୍ଗ, ଆବେଦନକାରୀଙ୍କ ମାମଲା ରଦ୍ଦ କଲେ ସୁପ୍ରିମକୋର୍ଟ। ବର୍ଷାଙ୍କ ଅସମ୍ମାନଜନକ ଟିପ୍ପଣୀ ଦେବା ଅଭିଯୋଗ ଘଟଣା, ଫେସବୁକକୁ ଚିଠି ଲେଖି ତଥ୍ୟ ମାଗିଲା ସାଇବର ଥାନା ପୋଲିସ। ସୋସିଆଲ ମିଡିଆରେ ଇମୋସନାଲ ପୋଷ୍ଟ ସେୟାର କଲେ କେକେଙ୍କ ଝିଅ, ଲେଖିଲେ ବାପା ତୁମେ ବହୁତ ମନେ ପଡ଼ିବ। ମୌସୁମୀରେ ଧୋଇଯିବ ବିପୁଳ ଗହମ, ବନ୍ଦରରେ ପଡ଼ି ରହିଛି 1.7 ନିୟୁତ ଟନ୍ ଗହମ। ସୋନିଆ ଗାନ୍ଧୀଙ୍କ ଆରୋଗ୍ୟ କାମନା କରି ଦରଘାରେ କଂଗ୍ରେସ ନେତାଙ୍କ ପ୍ରାର୍ଥନା। ଏଣିକି ଟ୍ରେନରେ ମନଇଚ୍ଛା ନେଇପାରିବେନି ଲଗେଜ, ଧରାପଡ଼ିଲେ 6 ଗୁଣା ଗଣିବେ ଦଣ୍ଡ। ବଲିଉଡ ସିଙ୍ଗର ସିଦ୍ଧୁ ମୁସେୱାଲାଙ୍କ ଘରକୁ ଯାଇଥିଲେ ଆପ୍ ବିଧାୟକ, ହଙ୍ଗାମା ପରେ ଫେରିଆସିଲେ। କେରଳରେ ଲାଗୁ ହେବ ନାହିଁ ସିଏଏ, ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ସୋନିଆ ଗାନ୍ଧୀଙ୍କ ପରେ ଝିଅ ପ୍ରିୟଙ୍କା ଗାନ୍ଧୀଙ୍କୁ କରୋନା। ବ୍ରଜରାଜନଗର ଉପନିର୍ବାଚନ ଭୋଟ ଗଣତି ଆରମ୍ଭ ହୋଇସାରିଛି, ସନ୍ଧ୍ୟା ସୁଦ୍ଧା ଆସିବ ଫଳାଫଳ। ଲସିଥ ମାଲିଙ୍ଗାଙ୍କୁ ମିଳିଲା ଗୁରୁଦାୟିତ୍ୱ, ଅଷ୍ଟ୍ରେଲିଆକୁ ମାତ୍ ଦେବା ପାଇଁ ଶ୍ରୀଲଙ୍କା ବୋର୍ଡର ବଡ଼ ରଣନୀତି। ଉତ୍ତରପ୍ରଦେଶ ପରେ ମଧ୍ୟପ୍ରଦେଶ, ଉତ୍ତରାଖଣ୍ଡରେ ଟ୍ୟାକ୍ସ ଫ୍ରି ହେଲା ସମ୍ରାଟ ପୃଥ୍ୱୀରାଜ। ଜାମ୍ମୁ କାଶ୍ମୀରର ସୁରକ୍ଷା ନେଇ ବୈଠକ ଡାକିଲେ ଅମିତ ଶାହ, ଉପରାଜ୍ୟପାଳ, ଏନ୍ଏସ୍ଏସ୍ ରହିବେ ଉପସ୍ଥିତ। ଛଅ ଜିଲ୍ଲାକୁ କାଳବୈଶାଖୀ ୟେଲୋ ୱାର୍ଣ୍ଣିଂ ଜାରି। 24 ଘଣ୍ଟା ମଧ୍ୟରେ ଅର୍ଥାତ୍ ଆଜି ମଧ୍ୟାହ୍ନ ସୁଦ୍ଧା ରାଜ୍ୟରେ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର ଓ କେନ୍ଦ୍ରାପଡ଼ା ଜିଲ୍ଲାରେ ଗୋଟିଏ ବା ଦୁଇଟି ସ୍ଥାନରେ କାଳବୈଶାଖୀ ସହିତ ଘୂର୍ଣ୍ଣିଝଡ଼ ସମ୍ଭାବନା। ପିଏମ୍ ଗତିଶକ୍ତି ଯୋଜନା, ଓଡ଼ିଶା ଓ ଝାଡ଼ଖଣ୍ଡରେ ହେବ ଅତି ପ୍ରଭାବଶାଳୀ ଚାରୋଟି ପ୍ରକଳ୍ପ।